ନମସ୍କାର, ଧରିତ୍ରୀ ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ହେଡଲାଇନ୍ସ। ଆସନ୍ତାକାଲି ଦେଶବ୍ୟାପୀ ଡାକ୍ତରଙ୍କ ଧର୍ମଘଟ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ବନ୍ଦ ଡାକରା ଦେଲା ଭାରତୀୟ ମେଡିକାଲ ସଂଘ। ଜରୁରୀକାଳୀନ ସେବାକୁ ଛାଡ଼ି ଆସନ୍ତାକାଲି ସକାଳ 6ଟାରୁ ସନ୍ଧ୍ୟା 6ଟା, 12 ଘଣ୍ଟା ବନ୍ଦ ରହିବ ସମସ୍ତ ଓପିଡି। ଆଜିଠୁ ଗାଁ ଗାଁରେ ଜମିବ ଭତ୍ତା ରାଜନୀତି। ନିର୍ବାଚନକୁ 2 ମାସ ପୂରିଥିବା ବେଳେ ଭାଜପା ପ୍ରତିଶ୍ରୁତି ପୂରଣ କରୁନଥିବା ଅଭିଯୋଗ ଆଣିଲେ ବିରୋଧୀ। 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଭତ୍ତା ବାବଦ 3000 ଏବଂ 80% ଅକ୍ଷମତା ଥିବା ଭିନ୍ନକ୍ଷମଙ୍କୁ 3500 ଟଙ୍କା ଦେବାକୁ ଇସ୍ତାହାରରେ ଘୋଷଣା କରିଥିଲା ଭାଜପା। ଭିଜିଲାନ୍ସ ଜାଲରେ ଅତିରିକ୍ତ ଯୋଗାଣ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍। କଟକ, ଭୁବନେଶ୍ୱର ଓ କେନ୍ଦ୍ରାପଡ଼ା ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଚଢ଼ାଉ। ପୁଣି ଇତିହାସ ରଚିଲା Indian Space Research Organisation। Sriharikota Satish Dhawan Space ସେଣ୍ଟରରୁ SSLV D3 ରକେଟ୍ର ସଫଳ ଉତ୍କ୍ଷେପଣ। କୌଣସି ବିପର୍ଯ୍ୟୟ ଘଟିବା ପୂର୍ବରୁ ଦେବ ସତର୍କ ସୂଚନା। ବଢ଼ିବ ରାଜ୍ୟରେ ବର୍ଷାର ପରିମାଣ। ଆଗକୁ ଗାଙ୍ଗେୟ ପଶ୍ଚିମବଙ୍ଗରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ ଆସନ୍ତା 20 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ଦେଶବ୍ୟାପୀ ଡାକ୍ତରଙ୍କ ଧର୍ମଘଟ। କୋଲକାତା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ବନ୍ଦ ଡାକରା ଦେଇଛି ଭାରତୀୟ ମେଡିକାଲ ସଂଘ। ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଓପିଡି ବନ୍ଦ ରହିବ। କାଲି ସକାଳ 6ଟାରୁ ରବିବାର ସକାଳ 6ଟା ଯାଏଁ ଓପିଡି ବନ୍ଦ ରଖିବାକୁ ଚେତାବନୀ ଦେଇଛି ଆଇଏମ୍ଏ। ଏପଟେ ଆଜି 12 ଘଣ୍ଟିଆ ବନ୍ଦ ପାଳୁଛି ଏସ୍ୟୁସିଆଇ। ବୁଧବାର ରାତିରେ କଲେଜରେ ଭଙ୍ଗାରୁଜା ଓ ଡାକ୍ତରଙ୍କୁ ମାଡ଼ ମାରିବା ପ୍ରତିବାଦରେ ଧର୍ମଘଟ କରାଯାଉଛି। ବନ୍ଦ ପାଳନ ସମୟରେ ସମସ୍ତ ଜରୁରୀକାଳୀନ ସେବା ଜାରି ରହିଛି। ତେବେ ମେଟ୍ରୋ ଚଳାଚଳ ପ୍ରଭାବିତ ହୋଇଛି। କଲେଜରେ ଭଙ୍ଗାରୁଜା ଘଟଣାରେ 40ରୁ 50 ଜଣ ସମ୍ପୃକ୍ତ ଅଛନ୍ତି। ସେମାନଙ୍କ ମଧ୍ୟରୁ 12 ଜଣଙ୍କୁ ଗିରଫ କରିଛି ପୋଲିସ। ଭୁଲ କ୍ୟାମ୍ପେନ୍ ଯୋଗୁଁ ଏଭଳି ସ୍ଥିତି ଉପୁଜିଥିଲା ବୋଲି ପୋଲିସ କହିଛି। ସେପଟେ ମାମଲାରେ ସିବିଆଇ ତଦନ୍ତ ଜାରି ରଖିଛି। ସିବିଆଇକୁ କୋଲକାତା ପୋଲିସ ତରଫରୁ ସବୁ ତଥ୍ୟ ଓ କାଗଜପତ୍ର ଦିଆଯାଇଛି। ଦୋଷୀଙ୍କୁ ଫାଶୀ ଦିଆଯିବା ଉଚିତ ବୋଲି କହିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନକୁ 2 ମାସ ପୂରୁଥିବା ବେଳେ ଆଜିଠୁ ପୁଣି ଭାଜପାକୁ ନେଇ ଗାଁ ଓ ପଞ୍ଚାୟତରେ ଜମିବ ରାଜନୀତି। ଭାଜପା ସରକାର ନିର୍ବାଚନ ଇସ୍ତାହାରରେ ସମସ୍ତଙ୍କୁ ଭତ୍ତା ବାବଦ 3000 ଟଙ୍କା ଏବଂ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80% ଅକ୍ଷମତା ଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 3500 ଟଙ୍କା ଦେବାକୁ ଘୋଷଣା କରିଥିଲେ। ତେବେ ଏହି ପ୍ରତିଶ୍ରୁତିକୁ ଭାଜପା ପାଳନ କରୁନଥିବା ଅଭିଯୋଗ କରିଛି ବିରୋଧୀ ଦଳ ବିଜେଡି। ଭାଜପା ସରକାର ନିର୍ବାଚନ ଇସ୍ତାହାରରେ ସମସ୍ତଙ୍କୁ ଭତ୍ତା ବାବଦ 3000 ଟଙ୍କା ଏବଂ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଓ 80% ଅକ୍ଷମତା ଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 3500 ଟଙ୍କା ଦେବାକୁ ଘୋଷଣା କରିଥିଲେ। ତେବେ ଏହି ପ୍ରତିଶ୍ରୁତିକୁ ଭାଜପା ପାଳନ କରୁନଥିବା ଅଭିଯୋଗ କରିଛି ବିରୋଧୀ ଦଳ। ଭିଜିଲାନ୍ସ ଜାଲରେ ଅତିରିକ୍ତ ଯୋଗାଣ ଅଧିକାରୀ। କେନ୍ଦ୍ରାପଡ଼ା ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରଦୀପ ମହାପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ, ଭୁବନେଶ୍ୱର ଓ କେନ୍ଦ୍ରାପଡ଼ା ସମେତ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କ ନିର୍ଦ୍ଦେଶ କ୍ରମେ କଟକ ଡିଭିଜନ ପକ୍ଷରୁ ରେଡ୍ ଜାରି ରହିଛି। କଟକ କଲ୍ୟାଣୀ ନଗରସ୍ଥିତ ଘର, ସମ୍ପର୍କୀୟଙ୍କ ଘର, ନୂଆପଡ଼ାସ୍ଥିତ ପୈତୃକ ଘର, ଲିଙ୍ଗିପୁରସ୍ଥିତ ଦୁଇ ମହଲା ଫ୍ଲାଟ୍, କେନ୍ଦ୍ରାପଡ଼ା ଅଫିସରେ ଯାଞ୍ଚ କରୁଛି ଭିଜିଲାନ୍ସ। ରେଡ୍ରେ ଚାରିଜଣ ଡିଏସ୍ପିଙ୍କ ସମେତ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ପାଞ୍ଚ ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ପୁଣି ଏକ ଇତିହାସ ରଚିଲା Indian Space Research Organisation ISRO। 16 ଅଗଷ୍ଟ ସକାଳ 9ଟା 17 ମିନିଟ୍ରେ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ SSLV D3 rocket ଉତ୍କ୍ଷେପଣ କରିଛି, ଯାହାକି କୌଣସି ବିପର୍ଯ୍ୟୟ ଘଟିବା ପୂର୍ବରୁ ସତର୍କ ସୂଚନା ଦେବ। ଆହୁରି ମଧ୍ୟ ଏକ ନୂତନ ପୃଥିବୀ ପର୍ଯ୍ୟବେକ୍ଷଣ ସାଟେଲାଇଟ୍ EOS-08 mission ଭାବରେ ଉତ୍କ୍ଷେପଣ କରାଯାଇଛି। ଏହି ଉପଗ୍ରହ ବିପର୍ଯ୍ୟୟ ବିଷୟରେ ସତର୍କ ସୂଚନା ଦେବ। ଏହା ଏସ୍ଏସ୍ଏଲ୍ଭିର ଶେଷ ପ୍ରଦର୍ଶନ ବିମାନ ହେବ। 2024 ମସିହାରେ ବେଙ୍ଗାଲୁରୁର ମୁଖ୍ୟାଳୟ ସ୍ପେସ୍ ଏଜେନ୍ସି ଜାନୁଆରୀ 1ରେ PSLV C58 export mission ଏବଂ ଫେବୃଆରୀ 17ରେ GSLV F14 INSAT 3DS ମିଶନକୁ ସଫଳତାର ସହ ପରୀକ୍ଷା କରିଥିଲା। ଆର୍ଥ ଅବଜରଭେସନ ସାଟେଲାଇଟ୍ ବା AOS-08 ହେଉଛି ଏକ ଉପଗ୍ରହ, ଯାହା ପୃଥିବୀ ଉପରେ ନଜର ରଖିବ ଏବଂ ଯେକୌଣସି ପ୍ରକାରର ବିପର୍ଯ୍ୟୟର ଆଗୁଆ ଚେତାବନୀ ମଧ୍ୟ ଦେବ, ଯାହା କୌଣସି ବିପର୍ଯ୍ୟୟର ସମ୍ମୁଖୀନ ହେବାରେ ସାହାଯ୍ୟ କରିବ। ସୂଚନା ଅନୁଯାୟୀ ଏହି ଉପଗ୍ରହର ଓଜନ ପ୍ରାୟ 175.5 କିଲୋଗ୍ରାମ। ଏହାର ତିନୋଟି ପେଲୋଡ ଅଛି। ଗୋଟିଏ ହେଉଛି ଇଲେକ୍ଟ୍ରୋ ଅପ୍ଟିକାଲ ଇନଫ୍ରାରେଡ୍ ପେଲୋଡ ବା EOIR, ଦ୍ୱିତୀୟଟି ହେଉଛି Global Navigation Satellite System Reflectometry Payload ବା GNSSR ଏବଂ ତୃତୀୟଟି ହେଉଛି SIC UV ଡୋସିମିଟର। ଇସ୍ରୋ ବର୍ତ୍ତମାନ ଏହି ଉପଗ୍ରହ ଉତ୍କ୍ଷେପଣ କରିଛି, ଯାହା ବିପର୍ଯ୍ୟୟ ଆଲର୍ଟ ଦେଇଥାଏ। ଏଥିସହିତ ଏହି ଉପଗ୍ରହ ପ୍ରଣାଳୀରେ ସମୁଦ୍ର ପୃଷ୍ଠର ବାୟୁ, ମୃତ୍ତିକାର ଆର୍ଦ୍ରତା ଏବଂ ବନ୍ୟା ପରିସ୍ଥିତି ଚିହ୍ନଟ କରିବା ପାଇଁ ରିମୋଟ ସେନ୍ସିଂର କ୍ଷମତା ଅଛି। ବଢ଼ିବ ରାଜ୍ୟରେ ବର୍ଷାର ପରିମାଣ। ଆଉ ଏକ ଲଘୁଚାପ ଘନୀଭୂତ ହୋଇଛି। ଗାଙ୍ଗେୟ ପଶ୍ଚିମବଙ୍ଗରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଏହାର ପ୍ରଭାବରେ ଆସନ୍ତା 20 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବେ ମୌସୁମୀ ଜନିତ ବର୍ଷା ସାରା ରାଜ୍ୟରେ ଜାରି ରହିଥିବା ବେଳେ ଲଘୁଚାପ ଯୋଗୁଁ ଏହାର ପରିମାଣ ଅଧିକ ବଢ଼ିପାରେ। ଆଜି ପାଇଁ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ସବୁ ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ହେବା ସମ୍ଭାବନା ରହିଛି। ସେହିଭଳି ଆସନ୍ତା 3 ଦିନ ଯାଏଁ ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୟ ସରିଛି, ଧରିତ୍ରୀ ଅପରାହ୍ନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।